ଅସ୍ତ୍ରର ନାଁ ଅହିଂସା। ଅହିଂସା ବଳରେ ଭାରତକୁ ମିଳିଥିଲା ବହୁ ପ୍ରତୀକ୍ଷିତ ସ୍ୱାଧୀନତା। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଏହି ପ୍ରମୁଖ ଅସ୍ତ୍ରକୁ ମିଳିଛି ବିଶ୍ୱ ମାନ୍ୟତା। ଇଂରେଜର ଲାଠି ବନ୍ଧୁକର ଶାସନ ନିରସ୍ତ୍ର ହୋଇଥିଲା ଅହିଂସାର ଅସୀମ ଶକ୍ତି ଆଗରେ। ଏହି ଅହିଂସା ଆନ୍ଦୋଳନ ବାବଦରେ ଆସନ୍ତା ପିଢ଼ି ଜାଣିବା ଦରକାର। ଏହି ଶବ୍ଦ ସହ ସମସ୍ତେ ପରିଚିତ ହେବା ଆବଶ୍ୟକ। ଏ କଥା ଚିନ୍ତା କରିଥିଲେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2018ରେ ଦିଲ୍ଲୀରେ ରାଷ୍ଟ୍ରପତିଙ୍କ ଅଧ୍ୟକ୍ଷତାରେ ବସିଥିଲା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ ପାଇଁ ଗଠିତ ଜାତୀୟ କମିଟିର ପ୍ରଥମ ବୈଠକ। ପ୍ରଧାନମନ୍ତ୍ରୀଙ୍କ ସମେତ 23 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରୁ ନବୀନଙ୍କ ସ୍ୱରକୁ ମିଳିଥିଲା ସାବାସୀ। କେବଳ ଦେଶର ପରପିଢ଼ି ନୁହେଁ, ସମ୍ବିଧାନର ମୁଖବନ୍ଧରେ ଅହିଂସା ଶବ୍ଦ ରହିଲେ ଭାରତୀୟ ପରମ୍ପରା, ସଂସ୍କୃତି, ଆଦର୍ଶ କଥା ବାହାର ଦେଶ ବି ଜାଣିପାରିବ ବୋଲି ନବୀନ କହିଥିଲେ।
ଏବେ ବି ନବୀନ ବାବୁ ସେଇ କଥା, ଗୋଟିଏ କଥା କେନ୍ଦ୍ର ସରକାରଙ୍କ ନିକଟରେ ବାରମ୍ବାର ଦାବି କରୁଛନ୍ତି, ସମ୍ବିଧାନର ମୁଖବନ୍ଧରେ ଅହିଂସାକୁ ସ୍ଥାନିତ କରିବା ପାଇଁ। ସମ୍ବିଧାନର ମୁଖବନ୍ଧରେ ଅହିଂସାକୁ ସ୍ଥାନିତ କଲେ ଆମ ଆଇନର ପରିଭାଷା, ଆମ ରାଜନୀତି ପରିଭାଷା, ଆମ ସାମାଜିକ ଜୀବନର ପରିଭାଷା ବଦଳିଯିବ। ବଦଳିଯାଇ ଆର୍ଥିକ କ୍ଷେତ୍ରରେ, ପ୍ରଶାସନିକ କ୍ଷେତ୍ରରେ ଅହିଂସା ଏକ ପ୍ରମୁଖ ସ୍ଥାନ ଗ୍ରହଣ କରିବ। ଅହିଂସା ଏକ ପ୍ରମୁଖ ସ୍ଥାନ ଗ୍ରହଣ କଲେ ସମାଜରେ ଯେଉଁ ବଢ଼ି ଚାଲୁଥିବା ହିଂସାକାଣ୍ଡ, ସମାଜରେ ଯେଉଁ ବଢ଼ି ଚାଲୁଥିବା ଅପରାଧ, ଦୁର୍ନୀତି, ଭ୍ରଷ୍ଟାଚାର, ଏଇଟା ଅନେକ ପରିମାଣରେ ନିୟନ୍ତ୍ରିତ ହୋଇପାରିବ। ଏହାକୁ ଆଖି ଆଗରେ ରଖିକରି ନବୀନ ବାବୁ ଅହିଂସା ଉପରେ ଗୁରୁତ୍ୱ ଦେଉଛନ୍ତି।
ବାପୁଙ୍କ ଚିନ୍ତାଧାରାରେ ଅନୁପ୍ରାଣୀତ ନବୀନ ମହାତ୍ମାଙ୍କ ବାଣୀକୁ କାର୍ଯ୍ୟକାରୀ କରିବାକୁ ସବୁବେଳେ ଆହ୍ବାନ ଦେଇଆସିଛନ୍ତି ମୁଖ୍ୟମନ୍ତ୍ରୀ। ସମାଜ ପାଇଁ କିଛି ଭଲ କାମ କରିବାକୁ ଉଦ୍ୟମ କଲାବେଳେ ସବୁବେଳେ ସବୁଠୁ ତଳେ ରହୁଥିବା ଗରିବ ଓ ଦୁର୍ବଳ ବ୍ୟକ୍ତି ଏଥିରୁ କି ଫାଇଦା ପାଇବ ତା ଚିନ୍ତା କରିବାକୁ ଗାନ୍ଧିଜୀ କହି ଆସୁଥିଲେ। ମହାତ୍ମାଙ୍କର ଏହି ଟାଲିସମ୍ୟାନକୁ ମୁଖ୍ୟମନ୍ତ୍ରୀ 73ତମ ସ୍ୱାଧୀନତା ଦିବସରେ ସମସ୍ତଙ୍କ ପାଇଁ ଉତ୍ସର୍ଗୀକୃତ କରିଥିଲେ। ଜାତୀୟ ସ୍ତରରେ ମୁଖ୍ୟମନ୍ତ୍ରୀ ଅହିଂସା ଶବ୍ଦକୁ ସମ୍ବିଧାନର ମୁଖବନ୍ଧରେ ସାମିଲ କରିବା ପ୍ରସଙ୍ଗ ଲଗାତାର ଉଠାଇ ଚାଲିଛନ୍ତି। ମହାତ୍ମାଙ୍କ ନୀତି ଓ ଆଦର୍ଶକୁ ସମାଜର ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ ସବୁ ମହଲରେ ପ୍ରଶଂସିତ ହୋଇଛି।
ସର୍ବଭାରତୀୟ ସମ୍ମିଳନୀ, ପ୍ରଧାନମନ୍ତ୍ରୀଙ୍କ ଅଧିବେଶନ ଯେଉଁଟା ହେଇଥିଲା, ଦେଲେ ଯେ ଆମ ସମ୍ବିଧାନ ଯେଉଁ ମୁଖବନ୍ଧ ଅଛି ତା ଦେହରେ ଅହିଂସା ଶବ୍ଦଟା ଯୋଡ଼ାଯାଉ। ବହୁତ ଭଲ କାମ ସେ କରିଛନ୍ତି, ଲୋକଙ୍କୁ ଭଲ ବ୍ୟବହାର କରନ୍ତି।
ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଗସ୍ତର 100 ବର୍ଷ ପୂର୍ତ୍ତି 23 ମାର୍ଚ୍ଚ 2021ରେ ବଡ଼ ଧୁମଧାମରେ ପାଳିତ ହୋଇଛି। ଏହି ଅବସରରେ ଓଡ଼ିଶା ସରକାର ଗାନ୍ଧିଜୀଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ବୋଲି ନବୀନ କହିଥିଲେ। ଅହିଂସା ଶବ୍ଦକୁ ସମ୍ବିଧାନର ମୁଖବନ୍ଧରେ ସାମିଲ କରିବାକୁ ଏହି ଦିନରେ ଓଡ଼ିଶା ବିଧାନସଭା ସର୍ବସମ୍ମତ ପ୍ରସ୍ତାବ ଗୃହୀତ ହୋଇଥିଲା। ଭୁବନେଶ୍ୱରରୁ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।